ବାପାଙ୍କ ମୁହଁରେ ମୁଖାଗ୍ନି ଦେବା ପୂର୍ବରୁ ପୁରୀ ସ୍ୱର୍ଗଦ୍ୱାରରେ କାନ୍ଦୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏହି ସମୟରେ ପାଖକୁ ଯାଇ ବୁଝାଇ ଦେଇଛନ୍ତି ବାବା ରାମଦେବ। ହଁ ଆଜ୍ଞା, ସ୍ୱର୍ଗଦ୍ୱାରରେ ପହଞ୍ଚିଛି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ମରଶରୀର। କୋକେଇରେ ଚିରନିଦ୍ରାରେ ଶୋଇଛନ୍ତି ବାପା ଦେବେନ୍ଦ୍ର ପ୍ରଧାନ, ଆଉ କାନ୍ଧ ଦେଇଛନ୍ତି ପୁଅ ଧର୍ମେନ୍ଦ୍ର ପ୍ରଧାନ। ହଜାର ହଜାର ପ୍ରଶଂସକଙ୍କ ଭିଡ଼ ମଧ୍ୟ ଲାଗିଛି। ଆଉ ଏହି ସମୟରେ ସ୍ୱର୍ଗତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ଶେଷ ଦର୍ଶନ ପାଇଁ ଦୌଡ଼ି ଆସିଛନ୍ତି ବାବା ରାମଦେବ। ଯୋଗଗୁରୁ ରାମଦେବଙ୍କ ସହ ଅନେକ ବିଜେପି ନେତାମାନେ ଏଥିରେ ସାମିଲ ହୋଇଛନ୍ତି। ଶହ ଶହ ପ୍ରଶଂସକଙ୍କ ସୁଅ ଛୁଟିଛି ପୁରୀ ସ୍ୱର୍ଗଦ୍ୱାରରେ। 84 ବର୍ଷ ବୟସରେ ନୂଆଦିଲ୍ଲୀରେ ପୁଅ ପାଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବାପା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ। ଆଉ ଆଜି ପୁରୀର ସ୍ୱର୍ଗଦ୍ୱାରରେ ହେବ ଶେଷ ସମ୍ପନ୍ନ, ଯେଉଁଠି ମୁଖାଗ୍ନି ଦେବେ ପୁଅ। ବୋହୂ, ନାତି, ନାତୁଣୀ ସମସ୍ତେ ଗତକାଲି ଭାଙ୍ଗି ପଡ଼ିଥିଲେ। ଆଉ ଏହି ସମୟରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖକୁ ଯାଇ ସାନ୍ତ୍ୱନା ଜଣାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେପିର ମୂଳଦୁଆ ପକାଇଥିବା ଦେବେନ୍ଦ୍ର ପ୍ରଧାନ ଦୁଇଥରର ସାଂସଦ ଥିଲେ। ତେବେ ଦେବେନ୍ଦ୍ର ପ୍ରଧାନଙ୍କ ବିୟୋଗ ଖବର ପାଇ ଓଡ଼ିଶା ବିଜେପି ଶିବିରରେ ଶୋକର ଛାୟା ଖେଳିଯାଇଛି। ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା ତଥା ଦେବେନ୍ଦ୍ର ପ୍ରଧାନ ଦୁଇଥରର ସାଂସଦ। 1998, 1999ରେ ଦେବଗଡ଼ରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଦ୍ୱିତୀୟ ଥର ସାଂସଦ ଥିବା ସମୟରେ ବାଜପେୟୀଙ୍କ ସରକାରରେ ମନ୍ତ୍ରୀ ଥିଲେ। ସେ ସଡ଼କ ପରିବହନ ଓ କୃଷି ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଥିଲେ। ଓଡ଼ିଶା ବିଜେପିର ପ୍ରମୁଖ ଚେହେରା ଥିଲେ। ସେ 1988ରୁ 1990, 1990ରୁ 1993, 1995ରୁ 1997 ରାଜ୍ୟ ବିଜେପିର ସଭାପତି ଥିଲେ। ଏହାସହ 2001ରୁ 2002 ମଧ୍ୟରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଦାୟିତ୍ୱରେ ମଧ୍ୟ ରହିଥିଲେ। 1941 ମସିହା ଜୁଲାଇ 16ରେ ଅନୁଗୁଳ ନଲାମଠାରେ ଜନ୍ମଗ୍ରହଣ କରିଥିଲେ ଦେବେନ୍ଦ୍ର। ଆଉ ଆଜି ହେବ ତାଙ୍କର ପୁରୀରେ ଶେଷକୃତ୍ୟ ସମ୍ପନ୍ନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।